ବୈଜୟନ୍ତଙ୍କ ସାଂଘାତିକ୍ ଚାଲ। ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼ କରି ତାଙ୍କ ମନ ଶାନ୍ତି ହେଲାନି ଯେ ନିଜ ଟିଭିରେ ମିଛ ଖବର ବଜାଇ ପୁଣି ବଦନାମ କରୁଛନ୍ତି। ଖୋଲିଲା ଡିଆଇଙ୍କ ଗୁମର, ଖୋଲିଲା ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପଛର କାହାଣୀ, ସତ ନାଁରେ ମିଛ ଖବର। ବୈଜୟନ୍ତ ପାଣ୍ଡିଆନ ଉପାଖ୍ୟାନକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବୈଜୟନ୍ତ ପଣ୍ଡାଙ୍କ ଟିଭିରେ ପାଣ୍ଡିଆନଙ୍କ ବିରୋଧରେ ଖବର ପ୍ରସାରଣ। ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଆସିକାର ତତ୍କାଳୀନ ସ୍କୁଲ ଡିଆଇ ଲକ୍ଷ୍ମୀନାରାୟଣ ଦାସ ତାଙ୍କଠାରୁ କୁଆଡ଼େ 2 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ। ବିନା ଦୋଷରେ ଚାକିରିରୁ ବାହାର କରି ତଳିତଳାନ୍ତ ମଧ୍ୟ କରିଥିଲେ। ଟିଭିରେ ସମ୍ପୃକ୍ତ ଅବସରପ୍ରାପ୍ତ ଡିଆଇ ଲକ୍ଷ୍ମୀନାରାୟଣଙ୍କ ମୁହଁରୁ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର ଦେଖାଇଥିଲେ। ବିନା ଦୋଷରେ ତାଙ୍କୁ ଚାକିରିରୁ ବାହାର କରି ପାଣ୍ଡିଆନ ତଳିତଳାନ୍ତ କରିଛନ୍ତି ବୋଲି ଓକିଲାତି କରିଥିଲେ। ତେବେ ଲକ୍ଷ୍ମୀନାରାୟଣ ଦାସଙ୍କ ସାଧୁତା ଓ ଟିଭିରେ ତାଙ୍କ ବୟାନର ସତ୍ୟତାରେ ଖାଲି ପ୍ରଶ୍ନବାଚୀ ଆସିନାହିଁ, ବରଂ ଚାକିରି କାଳରେ ତାଙ୍କର ସାଂଘାତିକ କାରସାଦିର ଗୁମର ଖୋଲିଛି। ଦସ୍ତାବିଜ ସହ ଅନୁସନ୍ଧାନ ମିଳିଥିବା କିଛି ତଥ୍ୟ ଅନୁସାରେ 2008 ଏପ୍ରିଲ 23ରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଅଣତାଲିମପ୍ରାପ୍ତ ହରିଜନ, ଆଦିବାସୀ ଓ ଭିନ୍ନକ୍ଷମ ଶିକ୍ଷା ସହାୟକମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଆବେଦନ କରିଥିଲେ। ସେଥିରେ ଦର୍ଶାଇଥିଲେ କି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅଣତାଲିମପ୍ରାପ୍ତ ଶିକ୍ଷା ସହାୟକଙ୍କୁ ତାଲିମ ପ୍ରଦାନ ପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। ତେବେ ଆବେଦନପତ୍ର ଓ ତାଲିକା ନିର୍ଦ୍ଧାରିତ ତାଲିମ କେନ୍ଦ୍ରକୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ 2008 ଜାନୁଆରୀ 27 ଭିତରେ ପଠାଇବା କଥା। ଜିଲ୍ଲାର 96 ଜଣ ଶିକ୍ଷା ସହାୟକ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନପତ୍ର ଓ 800 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଡିଆଇଙ୍କ ଅଫିସରେ ଦାଖଲ କରିଥିଲେ। ମାତ୍ର ଡିଆଇ ସେହି ଆବେଦନପତ୍ରକୁ ନିର୍ଦ୍ଦେଶକଙ୍କ ଅଫିସ ନ ପଠାଇ ନିଜ ଅଫିସରେ ପକାଇ ରଖିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ଶୁଣିନଥିଲେ, ବରଂ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ଗାଳିମନ୍ଦ ଏବଂ ହଇରାଣ ହରକତ ମଧ୍ୟ କରିଥିଲେ। ସେହିପରି ଜାତିଆଣ ହୀନମନ୍ୟତାର ଶବ୍ଦ ବ୍ୟବହାର କରି ଧମକ ଦେଇଥିଲେ। ବେଶୀ ପାଟି କଲେ ତୁମକୁ ଗୁଣ୍ଡା ଲଗାଇ ମାରିଦେବି, ମୋର ଏଠି କେହି କିଛି କରିପାରିବେ ନାହିଁ ବୋଲି ଧମକାଇଥିଲେ। ତେବେ ଆବେଦନପତ୍ରଗୁଡ଼ିକ ପିଛା ଡିଆଇ ମାଗିଥିବା 1500 ଟଙ୍କା ଲାଞ୍ଚ ନ ଦେବାରୁ ଏଭଳି ଉତ୍କ୍ଷେପିତ ହୋଇଥିଲେ ବୋଲି ଶିକ୍ଷା ସହାୟକମାନେ ଜିଲ୍ଲାପାଳଙ୍କୁ ଦର୍ଶାଇଥିଲେ। ତେବେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପୂର୍ବରୁ ସମ୍ପୃକ୍ତ ଶିକ୍ଷା ସହାୟକମାନେ 2008 ଫେବୃଆରୀ 17 ତାରିଖରେ ଡିଆଇଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଥିଲେ। ସେହିଦିନ ପରିସ୍ଥିତି ବିଗୁଡ଼ୁଥିବା ଦେଖି ତହସିଲଦାର ଓ ଆଇଆଇସିଙ୍କ ଉପସ୍ଥିତିରେ ଡିଆଇ ସେହି ଆବେଦନପତ୍ରଗୁଡ଼ିକୁ 2008 ଫେବୃଆରୀ 12 ତାରିଖରେ ପଠାଇଥିଲେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ତାଙ୍କର ଦସ୍ତଖତ କରିନଥିଲେ କି ବ୍ୟାଙ୍କ ଡ୍ରାଫ୍ଟଗୁଡ଼ିକ ପଠାଇନଥିଲେ। ଫଳରେ ସେଗୁଡ଼ିକ ଗ୍ରହଣ ହୋଇନଥିଲା। ତେବେ ତାଲିକା ପ୍ରକାଶ ପାଇବା ପରେ ଏପ୍ରିଲ 17, 2008ରେ ଶିକ୍ଷା ସହାୟକମାନେ ଡିଆଇଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରିଥିଲେ। ମାତ୍ର ଡିଆଇ ଗାଲୁ ପେଲିଥିଲେ। ମୁଁ ଭୁବନେଶ୍ୱର ପଠାଇ ଦେଇଛି, ସେଠି ଆବେଦନଗୁଡ଼ିକ ଖତଗଦାରେ ପଡ଼ିଛି, ତମେ ସେଠାରୁ ବୁଝିପାରିବ ବୋଲି ସଫେଇ ଦେଇଥିଲେ। ମୋତେ 1500 ଟଙ୍କା ଦେବାକୁ କୁନ୍ଥାଇଲ, ଏବେ ତମ କଥା ତମେ ବୁଝିବ କହି ନିଜ ମୁଣ୍ଡରୁ ଦୋଷ ମଧ୍ୟ ହଟାଇ ଦେଇଥିଲେ। 2008 ଏପ୍ରିଲ 21ରେ ସମ୍ପୃକ୍ତ ଶିକ୍ଷା ସହାୟକମାନେ ମିଳିତ ଦସ୍ତଖତରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଅଭିଯୋଗ ଦେବାର 4 ଦିନ ପରେ 26 ତାରିଖରେ 12 ଜଣ ଶିକ୍ଷା ସହାୟକ ଡିଆଇଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ କରିଥିଲେ। ସେମାନଙ୍କ ଦାବି ଥିଲା ଅଣତାଲିମପ୍ରାପ୍ତ ସମସ୍ତ ଶିକ୍ଷା ସହାୟକଙ୍କୁ ତାଲିମ ପ୍ରଦାନ ସହ ଜିଲ୍ଲା ଶିକ୍ଷାଧିକାରୀ ଆସିକାଙ୍କ ମନମୁଖୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2008 ଏପ୍ରିଲ 30ରେ ଶିକ୍ଷା ସହାୟିକା ଅହଲ୍ୟା ପାତ୍ର ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କ ବିରୋଧରେ ଆସିକା ଥାନାରେ ଏତଲା ଦେଇଥିଲେ। ଡିଆଇ ସେମାନଙ୍କୁ କିଭଳି ହଇରାଣ କରୁଛନ୍ତି, କିଭଳି ଲାଞ୍ଚ ମାଗୁଛନ୍ତି ଏବଂ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରୁଛନ୍ତି ତାହାର ସମସ୍ତ ବିବରଣୀ ମଧ୍ୟ ଦେଇଥିଲେ। ତେବେ ଆସିକା ପୁଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଥିଲା। ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପାଇବା ପରେ 2009 ଡିସେମ୍ବର 16ରେ ଆସିକା କୋର୍ଟରେ ଲକ୍ଷ୍ମୀନାରାୟଣଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହା ମଧ୍ୟରେ ଜେଏମ୍ସି କୋର୍ଟରେ 2008 ମେ 30ରେ ଲକ୍ଷ୍ମୀନାରାୟଣ ଆତ୍ମସମର୍ପଣ କରିଥିଲେ ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପରେ ସେଦିନ ବେଲ୍ ପାଇଥିଲେ। କେବଳ ସେତିକି ନୁହେଁ, ଲକ୍ଷ୍ମୀନାରାୟଣଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ବିଭାଗୀୟ ତଦନ୍ତ ମଧ୍ୟ କରାଯାଇଥିଲା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶୁକଦେବ ଦାସ ଏହାର ତଦନ୍ତ କରି ଲକ୍ଷ୍ମୀନାରାୟଣଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ବୋଲି ରିପୋର୍ଟ ଦେଇଥିଲେ। ତେବେ ଲକ୍ଷ୍ମୀନାରାୟଣ ସହକର୍ମୀଙ୍କୁ ଲାଞ୍ଛନା, ହଇରାଣ ହରକତ ଏବଂ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି, ଏହାସହ ଅଫିସରେ ଉଦ୍ଧତ ଆଚରଣ କରି ଉପସ୍ଥିତ ଅଧିକାରୀଙ୍କୁ ଖାତିର କରିନାହାନ୍ତି ବୋଲି ନିର୍ଦ୍ଦେଶକ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଶିକ୍ଷା ସହାୟକଙ୍କ ଅଭିଯୋଗ ଆଧାରରେ ଏହି ମାମଲା ଥାନା, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଯାଇଥିବା ବେଳେ ଲକ୍ଷ୍ମୀନାରାୟଣ ଦାସ କିଭଳି ନିର୍ଦ୍ଦୋଷ ହେଲେ ଏବଂ ବିନା ଯାଞ୍ଚରେ ବୈଜୟନ୍ତଙ୍କ ଟିଭି ତାଙ୍କ ପାଇଁ ଓକିଲାତି କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ଯାଇ ସତକୁ ଆଖି ବୁଜିଦେବା ମାନସିକତା ଏଥିରେ ପଦାରେ ପଡ଼ିଛି। ଏ ସମ୍ପର୍କରେ ଲକ୍ଷ୍ମୀନାରାୟଣ କେବଳ ବୈଜୟନ୍ତଙ୍କ ଟିଭି ବ୍ୟତୀତ ଅନ୍ୟ କୌଣସି ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। ଖାସ୍ ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ ହୋଇଛି ଏ ଚକ୍ରାନ୍ତ, ଆଉ ମୋହରା ସାଜିଛନ୍ତି ଲକ୍ଷ୍ମୀନାରାୟଣ। କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।